ପଟେଲ ଟ୍ରେଡର୍ସ ଭୁକ୍ତାରେ ଜି.ଏସ.ଟି ଚଢ଼ାଉ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବରଗଡ଼ ଜିଲ୍ଲା ଆମ୍ବାଭନା ଥାନା ଅନ୍ତର୍ଗତ ଭୁକ୍ତାସ୍ଥିତ ପଟେଲ ଟ୍ରେଡର୍ସ ଉପରେ ଶନିବାର ଅପରାହ୍ନ 5ଟା ସମୟରେ ଜିଏସ୍ଟିର ତିନୋଟି ପୃଥକ ଟିମ୍ ଅଚାନକ ଚଢ଼ାଉ କରିଥିଲେ। ଭୁକ୍ତାର ଜଣାଶୁଣା ବ୍ୟବସାୟୀ ଜୟଲାଲ ପଟେଲଙ୍କ ରାସାୟନିକ ସାର ଗୋଦାମ, ଲୁହାଛଡ଼ ଗୋଦାମ, କୀଟନାଶକ ଔଷଧ ଗୋଦାମ, ସିମେଣ୍ଟ ଗୋଦାମ, ଆଜବେଷ୍ଟସ ଗୋଦାମ, ବିହନ ଦୋକାନ, ମେଡିକାଲ ଆଦି ଯାଞ୍ଚ କରିବା ସହ ପଟେଲଙ୍କ ବାସଗୃହ ଉପରେ ସେମାନେ ଚଢ଼ାଉ କରିଥିଲେ। ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ନାମରେ ବିଭିନ୍ନ ବ୍ୟାଙ୍କ ପାସବୁକ୍, ଦୈନିକ ନେଣଦେଣ ତଥା ବିଭିନ୍ନ ଦୋକାନର ସାମଗ୍ରୀ ବିକ୍ରି ଓ ଷ୍ଟକ୍ ଯାଞ୍ଚ କରିଥିବା ଜଣାପଡ଼ିଛି। ଯାଞ୍ଚ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜିଏସ୍ଟି ଅଧିକାରୀ ଜବତ କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଡେପୁଟି କମିଶନର ଏନଫୋର୍ସମେଣ୍ଟ ବରଗଡ଼ ନାଭିଦତ୍ୟ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନୋଟି ଟିମ୍ କରି ଏକା ସଙ୍ଗରେ ଚଢ଼ାଉ କରିଥିଲେ। Assistant commissioner CTN GST Sambalpur Subrajit Das, assistant commissioner CTN GST Bargarh enforcement Dinesh Kumar Bag ଓ ପ୍ରଦୀପ କୁମାର ସରାଫଙ୍କ ନେତୃତ୍ୱରେ assistant commercial tax officer Sudhanshu Pradhan, Ashish Kumar Pradhan, Bijay Shankar Mahali, Umesh Chandra Amat, Nruparaj Choudhury, Jayanti Nayak, Sanjay Kandolka, Nabin Kumar Das, Shantanu Kumar Satapathy ପ୍ରମୁଖ ସାମିଲ ହୋଇଥିଲେ। ପାଖାପାଖି 4 ଘଣ୍ଟା ସମୟ ଧରି ସେମାନେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଖବର ଲେଖାଯିବା ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଥିଲା। ବରଗଡ଼ ଅମ୍ବାଭନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଚ୍ଛା, ମୁଁ Deputy Commissioner, CT and GST Enforcement Unit, Bargarh. ଆଜି ଆମେ ପଟେଲ ଟ୍ରେଡର୍ସ, ଯିଏକି ମାନେ ଭୁକ୍ତା ଅମ୍ବାଭନା ପାଖରେ ଯେଉଁ ଭୁକ୍ତା ଅଛି, ସେଇଠି ଆମେ ଭିଜିଟ୍ କରିଛୁ। ଆଉ ଆମର ଏଇଥିରେ ମାନେ ତିନିଟି ୟୁନିଟ୍ ହେଇଛି। ବରଗଡ଼ ଏନଫୋର୍ସମେଣ୍ଟ ୟୁନିଟ୍ ମଧ୍ୟ ଅଣା ହେଇଛି ଆଣ୍ଡ ସମ୍ବଲପୁର ଏନଫୋର୍ସମେଣ୍ଟ ୟୁନିଟ୍ ମଧ୍ୟ ଆସିଛନ୍ତି ଆଣ୍ଡ ସର୍କଲ ମଧ୍ୟ କେମିତି ହେଇଛି, ଏସବୁ ଆମର ତାଙ୍କରି ଯେଉଁ ବିଜନେସ୍ ପ୍ରେମିସେସ୍ ଅଛି, ସେଇଆ ମଧ୍ୟ ବର୍ତ୍ତମାନ ତଦାରଖ ଚାଲିଛି। ତାଙ୍କର ରେସିଡେନ୍ସ ମଧ୍ୟ ଯାଇଥିଲୁ ଆଣ୍ଡ ତାଙ୍କର ଗୋଦାମ ମଧ୍ୟ ଅଛି, ସେଗୁଡ଼ାକୁ ମଧ୍ୟ ବର୍ତ୍ତମାନ ଇନ୍ସପେକ୍ସନ୍ ମଧ୍ୟ ବି ଚାଲିଛି। ଆଉ ଇଏ ପେଷ୍ଟିସାଇଡ଼୍ସ, ଫର୍ଟିଲାଇଜର୍ ଇଏ ସବୁ ମାନେ କିଣାବିକା କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ରଡ଼୍ ମଧ୍ୟ ଇଏ କରୁଛନ୍ତି, ରଡ଼୍।
ସିମେଣ୍ଟ।
ଆଉ ସିମେଣ୍ଟ ନା, ସିମେଣ୍ଟ, ହଁ, ସିମେଣ୍ଟର ମଧ୍ୟ ବି କିଛି ମଧ୍ୟ ପାଇଯାଇଛି।
ସିମେଣ୍ଟ।
ସେଗୁଡ଼ାକ ଏବେ ବର୍ତ୍ତମାନ ଦେଖାଦେଖି ଚାଲିଛି ଏବଂ ମୋର ଷ୍ଟାଫ୍ ସବୁ ବର୍ତ୍ତମାନ କାଗଜପତ୍ର ମଧ୍ୟ ଭେରିଫିକେସନ୍ ମଧ୍ୟ କରୁଛନ୍ତି ଆଣ୍ଡ ଷ୍ଟକ୍ ମଧ୍ୟ ବି ନେଉଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି, ଆଗରୁ କ'ଣ ମିଳିବ।
ଏବେ ଏପର୍ଯ୍ୟନ୍ତ କିଛି ମାନେ କ'ଣ ସବୁ ପ୍ରୋସେସ୍ ଚାଲିଛି ଏବେ?
କାଗଜପତ୍ର ଭେରିଫିକେସନ୍ ଚାଲିଛି, ତା ସାଙ୍ଗେ ସାଙ୍ଗେ ମଧ୍ୟ ଷ୍ଟକ୍ ନେବା ମଧ୍ୟ ଚାଲିଛି ମଧ୍ୟ।